ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ନିଯୁକ୍ତି ଦାବିରେ ଧାରଣାରେ ବସିଛନ୍ତି ଛଅ ପରିବାର। ଦୀର୍ଘଦିନ ହେବ ନିଯୁକ୍ତି ପ୍ରତିଶ୍ରୁତି ପରେ ମଧ୍ୟ ନିଯୁକ୍ତି ନ ମିଳିବାରୁ ଚରମ ନିଷ୍ପତ୍ତି ନେଇଛନ୍ତି। ଏନ୍ଟିପିସିକୁ କୋଇଲା ପରିବହନ ହେଉଥିବା ବେଳେ ଧାରଣାରେ ବସି କରିଛନ୍ତି ପ୍ରତିବାଦ।
ଯେ ଆମେ ଦୀର୍ଘ ଦିନ ଧରି NTPC ଆମର କଥା ଶୁଣୁନାହିଁ। କଲେକ୍ଟର ନିଜେ ନୋଟିସ୍ କରିଥିଲେ କି ଆମର ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ତାପରେ ବି NTPC ଅବହେଳା କରିକି ତା ସମୟକୁ ଅତିବାହିତ କରିଆସିଛି। ଯେହେତୁ ସେ କଲେକ୍ଟର ସବ୍ କଥାକୁ ଏପର୍ଯ୍ୟନ୍ତ ବି ଅନୁମାନ କରୁନାହିଁ କି ତାଙ୍କ କଥା ମାନୁନାହିଁ NTPC ପ୍ରଶାସନ, ଏମିତି ଠକାମି କରି କରି ଆମର ଏତେ ଦିନ ଗଡ଼େଇ ସାରିଲାଣି। ତାପରେ ଲାଷ୍ଟରେ ବାଧ୍ୟ ହୋଇକି ଆମେ ଆଜି ଆସିକିନା ରାଜରାସ୍ତାରେ ରେଲୱେ ଟ୍ରାକ୍ରେ ଷ୍ଟ୍ରାଇକ୍ରେ ବସିଛୁ। ତ ଯଦି ସେ ଆମର ଦାବି ପୂରଣ କରୁନାହିଁ, ଆମେ ତାଙ୍କ ରେଲୱେ ଲାଇନ୍ରୁ ଷ୍ଟ୍ରାଇକ୍ ଉଠାଇବୁ ନାହିଁ।
ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଏନ୍ଟିପିସି ତାପଜ ବିଦ୍ୟୁତ୍ କେନ୍ଦ୍ରରେ ଗଦାଶିଳା, ଡେରେଙ୍ଗ, ପଟ୍ଟାଖମଣ, ଗୁରୁଜାଙ୍ଗ, ବିଜିଗୋଳ ଓ ରଙ୍ଗବେଡ଼ା ଆଦି ଗ୍ରାମର ଛଅଟି ପରିବାର ନିଜ ଜମି ହରାଇ ଚାକିରି ପାଇଁ ହକଦାର ଅଛନ୍ତି। କିନ୍ତୁ 2019ରେ ବସିଥିବା ଆର୍ପିଡିଏସିର ନିର୍ଦ୍ଦେଶ ପରେ ମଧ୍ୟ ଏନ୍ଟିପିସି କର୍ତ୍ତୃପକ୍ଷ ନିଯୁକ୍ତି ନ ଦେବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଜମିହରା ପରିବାର ସୂଚନା ଦେଇଛନ୍ତି।
ଏତିକି ଦିନ ହେଲା NTPC ଆମକୁ ଠକି ଆସିଛି ଯେ ସତ ବହୁତ ବାର, ବହୁତ ବାର ତାମାନେ ଦୌଡ଼ିଛୁ ଆମେ। ତାମାନେ ଯଦି NTPC ଯାଉଛୁ, NTPC କହୁଛି ତୁମେ କଲେକ୍ଟର ଅଫିସ୍ ଯାଅ। ଯଦି କଲେକ୍ଟର ଅଫିସ୍ ଯାଉଛୁ, ଆମେ କହୁଛୁ NTPC ତୁମେ ଯାଅ। ବହୁତ ଦିନ ଦୌଡ଼ିଛୁ, ବହୁତ ଦିନ, ବହୁତ ବାର ଦୌଡ଼ିବା ସତ୍ତ୍ୱେ ତାମାନେ ଆମକୁ NTPC ଠକି ଚାଲିଛି। ଆମେ ବହୁତ କଷ୍ଟ ବି ପାଇଲୁଣି, ଖାଇବାକୁ ପାଉନୁ। ତାହେଲେ ମେଡ଼ିକାଲ ଯଦି ଥରେ ଯାଉଛୁ, ଦୁଇଥର ଯାଇପାରୁନୁ, ପଇସା ନାହିଁ। ତାପରେ ଆମେ ବର୍ତ୍ତମାନ ବସିଛୁ ଯେ ଆମକୁ NTPC ଆମେ ଜମି ଦେଇଛୁ, ଆମକୁ ସେ ଆମ ଦାବି ପୂରଣ କରନ୍ତୁ, ଆମକୁ ଚାକିରି ଦିଅନ୍ତୁ।
ଜିଲ୍ଲା ପ୍ରଶାସନ ନିଯୁକ୍ତି ପାଇଁ
କେହି ଶୁଣୁନାହାନ୍ତି ଆମ କଥା। ଆମେ ବହୁତ ବାର ସମସ୍ତଙ୍କ ପାଖକୁ ଦୌଡ଼ିଛୁ। ହବ ବି, ବନ୍ଦ କରିଦେଇ ପାରୁ ବି, ଯେପର୍ଯ୍ୟନ୍ତ ଆମ କଥା ସେ NTPC ନ ବୁଝିଛନ୍ତି। ସବୁଦିନ NTPC ଠକି ଚାଲିଛନ୍ତି ଆମକୁ। ଆମର ଦାବି ରହିବ, ଯେ ପର୍ଯ୍ୟନ୍ତ NTPC ଆମ କଥା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଜାରି ଏଠି ବସି ରହିବୁ।
ଫଳରେ ଏନ୍ଟିପିସିକୁ ଟ୍ରେନ୍ ଯୋଗେ କୋଇଲା ପରିବହନ ବନ୍ଦ ରହିଛି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।